ଅନୁଗୋଳ ଏନଟିପିସି ୟୁନିଟ୍ 1 କୋଇଲା ବଙ୍କରରେ ବିସ୍ଫୋରଣ। କୋଇଲା ବଙ୍କର ବିସ୍ଫୋରଣରେ 5 ଜଣ ଶ୍ରମିକ ଆହତ ହୋଇଛନ୍ତି ଆଉ 2 ଜଣ ଶ୍ରମିକଙ୍କ ଅବସ୍ଥା ଅତି ଗୁରୁତର ଥିବା ସୂଚନା ରହିଛି। ତେବେ ଜଣେ ଗୁରୁତରଙ୍କୁ କଟକ ଏବଂ ଅନ୍ୟ ଜଣଙ୍କୁ ବନପାଳ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ସମସ୍ତ ଆହତ ଶ୍ରମିକ ଏନଟିପିସି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ବର୍ତ୍ତମାନ ଅନୁଗୋଳ ଏନଟିପିସିରୁ ବଡ଼ ଖବର ସାମ୍ନାକୁ ଆସୁଛି। ଅନୁଗୋଳ ଏନଟିପିସି ୟୁନିଟ୍ 1 କୋଇଲା ବଙ୍କରରେ ବିସ୍ଫୋରଣ ହୋଇଛି ଆଉ କୋଇଲା ବଙ୍କରରେ ବିସ୍ଫୋରଣ ପରେ 5 ଜଣ ଶ୍ରମିକ ଆହତ ହୋଇଛନ୍ତି ଆଉ 2 ଶ୍ରମିକଙ୍କ ଅବସ୍ଥା ଅତି ଗୁରୁତର ଥିବା ସୂଚନା ରହିଛି। ତେବେ ଜଣେ ଗୁରୁତରଙ୍କୁ କଟକ ଏବଂ ଅନ୍ୟ ଜଣଙ୍କୁ ବରପାଳ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ସମସ୍ତ ଆହତ ଶ୍ରମିକ ଏନଟିପିସି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ବର୍ତ୍ତମାନ ଅନୁଗୁଳ ଏନଟିପିସିରେ ଅଘଟଣ ଘଟିଛି। ୟୁନିଟ୍ 1 କୋଇଲା ବଙ୍କରରେ ବିସ୍ଫୋରଣ ହୋଇଛି। କୋଇଲା ବଙ୍କର ବିସ୍ଫୋରଣରେ 5 ଜଣ ଶ୍ରମିକ ଆହତ ହୋଇଛନ୍ତି ଆଉ 2 ଜଣ ଶ୍ରମିକଙ୍କ ଅବସ୍ଥା ଅତି ଗୁରୁତର ଥିବା ସୂଚନା ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନ ଇଏ କଣ ପରିସ୍ଥିତି, କାହିଁକି ଇଏ ବିସ୍ଫୋରଣ ହଠାତ୍ ହେଇଥିଲା, ଶ୍ରମିକଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ ପ୍ରଜ୍ଞା, ଗତକାଲି 12ଟାରୁ 12:30 ସମୟ ହବ ବୋଲି ଯାହା ସୂଚନା ମିଳୁଛି, କଣିଆ ସ୍ଥିତ ଏନଟିପିସି ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ ହେଇଥିଲା। ପ୍ଲାଣ୍ଟର ଯୋଉ ୟୁନିଟ୍ 1 ରହିଛି, ଯୋଉ ବଙ୍କର ଯୋଉଠିକି କୋଇଲା ଆସେ ଏବଂ ସେ ବଙ୍କରରୁ କୋଇଲା ଯାଏ, ତେଣୁ ସେଠାରେ 5 ଜଣ ଶ୍ରମିକ ୟୁନିଟ୍ 1ରେ ରାତିରେ କାମ କରୁଥିଲେ। କାମ କରିବା ସମୟରେ ହଠାତ୍ ବିସ୍ଫୋରଣ ଘଟିଥିଲା ଏବଂ ସେଥିରେ 5 ଜଣ ଶ୍ରମିକ ଆହତ ହେଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ, ତେଣୁ ସେମାନଙ୍କୁ ଜଣକୁ କଟକ ଏସସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, ଅନ୍ୟ ଜଣକୁ ବଅଁରପାଳ ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଛି ଏବଂ ଆଉ ଯୋଉ 3 ଜଣ ଶ୍ରମିକ ଅଛନ୍ତି ସେମାନେ ଏନଟିପିସି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, କିନ୍ତୁ ଯୋଉ 2 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ତେବେ ପ୍ରଶ୍ନ ଉଠୁଛି ଯେ ଏଠାରେ କାହିଁକି ବିସ୍ଫୋରଣ ହେଲା, କଣ ହେଲା, ସେ ସମ୍ପର୍କରେ ତ ସବିଶେଷ ସୂଚନା ଆସିନାହିଁ, ତଦନ୍ତ ପରେ ହିଁ ଜଣାପଡିବ। ତେଣୁ ବର୍ତ୍ତମାନ ଯେହେତୁ ପ୍ଲାଣ୍ଟ ଭିତରକୁ କାହାକୁ କୌଣସି ପ୍ରକାର ପ୍ରବେଶ ନାହିଁ, ପ୍ରବେଶ ଉପରେ କଟକଣା ରହିଛି, ତେଣୁ ଭିତର ଖବର, ସଠିକ ଖବର ବାହାରକୁ ଆସୁନି। କିଛି ସମୟ ପରେ ଆମେ ଯାହା ଖବର ପାଉଛୁ ଯେ ଏନଟିପିସି କର୍ତ୍ତୃପକ୍ଷ ପ୍ରେସ ରିଲିଜ ଯୋଗେ ଜଣେଇବେ ଯେ କୋଉ କାରଣ ପାଇଁ ଘଟଣା ଘଟିଲା ଏବଂ ଯୋଉ ଶ୍ରମିକମାନେ ଆହତ ହୋଇଛନ୍ତି ସେମାନଙ୍କ ଘର ଠିକଣା ଏବଂ ସେମାନଙ୍କ ଅବସ୍ଥା କେମିତି, ସେମାନେ ପ୍ରେସ ରିଲିଜ ଯୋଗେ ଜଣେଇଲେ ହିଁ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁକି ବିସ୍ଫୋରଣ ଘଟିଲା ଜଣା ପଡିନି, କିନ୍ତୁ ବିସ୍ଫୋରଣ ଘଟିଛି ଏବଂ 5 ଜଣ ଶ୍ରମିକ ଆହତ ହୋଇଛନ୍ତି। ପ୍ରଜ୍ଞା,
ନିଶ୍ଚିତ ଭାବରେ ବିସ୍ଫୋରଣ କେମିତି ଘଟିଲା ତାହା ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ମିଳିନାହିଁ, କିନ୍ତୁ 5 ଜଣ ଆହତ ହୋଇଛନ୍ତି, ଯେଉଁଥିରୁ କି 3 ଜଣ ବର୍ତ୍ତମାନ ଏନଟିପିସି ମେଡିକାଲରେ ଚିକିତ୍ସାଧୀନ ଥିବାରୁ 2 ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି, ତାଙ୍କୁ ବର୍ତ୍ତମାନ ତାଙ୍କ ଚିକିତ୍ସା ମଧ୍ୟ ଜାରି ରହିଛି। କିନ୍ତୁ କେଉଁ ପରିସ୍ଥିତିରେ ଆଉ କାହିଁକି ଏତେ ବଡ଼ ଅଘଟଣ ଘଟିଲା ତାକୁ ନେଇକି ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକିନା ସବୁ ପ୍ରକାରର ଯେଉଁ ସୁରକ୍ଷା ନିୟମ ରହିଛି ଶ୍ରମିକଙ୍କୁ ନେଇକି କାମ କଲାବେଳକୁ ତାକୁ ମାନାଯାଇଥିଲା କି ନାହିଁ, କିଛି ଅବହେଳା ଥିଲା କି ଏବଂ କେଉଁ କାରଣରୁ ଏତେ ବଡ଼ ବିସ୍ଫୋରଣ ଘଟିଲା ଆଉ 5 ଜଣ ଆହତ ହେଲେ, ସେ ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। ବର୍ତ୍ତମାନ ଏନଟିପିସି ପକ୍ଷରୁ ଯଦିଓ କୌଣସି ସୂଚନା ମିଳିନାହିଁ, କିନ୍ତୁ ଯାହା ବାହାରୁ ଖବର ସଂଗ୍ରହ କରାଯାଇଛି ଯେ 5 ଜଣ ଆହତ ହୋଇଛନ୍ତି ଏବଂ 2 ଜଣ ଶ୍ରମିକଙ୍କର ଅବସ୍ଥା ଅତି ଗୁରୁତର ରହିଛି। ବହୁତ ବହୁତ ଧନ୍ୟବାଦ ଭିକାରୀ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।